ତ ମୁଁ ଆଉ ଭାଇ ଆମର ଗୋପୀକୃଷ୍ଣା ଦୁଇ ଜଣ ମିଶିକି ବାହାରିଲୁ। ବର୍ତ୍ତମାନ ଆମର ପ୍ଲାନ୍ ଅଛି ଯାଇକି ଗୋଟେ ଆମେ ସ୍କୁଟି ଭଡ଼ା ନେବୁ ବା ବାଇକ୍, କାର୍, ଯାହା ବି ଭଡ଼ା ମିଳେ ଭଡ଼ା ନେଇଯିବା ଗୋଟେ। ନେଇକି ବଞ୍ଜି ଜମ୍ପିଂ ଶୁଣିଥିବେ ଆପଣ, ତ ବଞ୍ଜି ଜମ୍ପିଂ ସ୍ପଟ୍କୁ ଯିବୁ। ଭାଇ ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି ବଞ୍ଜି ଜମ୍ପିଂ କରିବା ପାଇଁ। ତ ଆଜି ଏ ଆଡ଼ଭେଞ୍ଚରଟା ଭାଇ ଟ୍ରାଏ କରିବେ, ମୁଁ ଟ୍ରାଏ କରିବିନି। ଟ୍ରାଏ।
ଏଇ ଯେଉଁ ସ୍କୁଟିଟି ଆପଣ ଦେଖୁଛନ୍ତି, ଏଇଟା ହେଲା ୟାମାହା ଫ୍ୟାସିନୋ। ଏଇ ଗାଡ଼ିର ଦିନକୁ ଭଡ଼ା 500 ଟଙ୍କା, ₹500 per day। ତ ଏଇଟା ଆପଣଙ୍କ ପାଖରେ 24 ଘଣ୍ଟା ପର୍ଯ୍ୟନ୍ତ ଆପଣ ରଖିପାରିବେ। ଏହାପରେ ମୁଁ ଏହି ଗାଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି, 360 ଡିଗ୍ରୀର ଭିଡ଼ିଓ କରୁଛି, କେଉଁଠି କେଉଁଠି ସ୍କ୍ରାଚେସ୍ ଅଛି ଦେଖୁଛି, କାହିଁକିନା ଯଦି ଯେତେବେଳେ ଫେରେଇବି, ଯଦି ମୋତେ କିଛି ଡ୍ୟାମେଜେସ୍ ବିଷୟରେ କହିବ, ତ ମୁଁ ଏ ଭିଡ଼ିଓ ତାକୁ ପ୍ରୁଫ୍ରେ ଦେଖାଇ ପାରିବି। କେତେ କିଲୋମିଟର ଚାଲିଛି ତାର ମଧ୍ୟ ମୁଁ ପ୍ରୁଫ୍ ରଖିଲି। ତ ଏହା କଲା ପରେ ଏଇ ଗାଡ଼ିଟିକୁ ଆମେ ଭଡ଼ାରେ ନେଲୁ। ଗାଡ଼ିଟି ଭଡ଼ା ନେବା ପୂର୍ବରୁ ଗାଡ଼ି ଗୋଟେ ଟେଷ୍ଟ ଡ୍ରାଇଭ୍ ନେଇକି ଚଲାଇବା ଆବଶ୍ୟକ, କାହିଁକିନା ଗାଡ଼ିର କଣ୍ଡିସନ୍ ଜଣାପଡ଼ିବ। ତ ଏହାପରେ ଆମର ଜର୍ଣ୍ଣି ଆରମ୍ଭ ହେଲା ବଞ୍ଜି ଜମ୍ପିଂ ଆଡ଼କୁ। ଆପଣ ଦେଖିପାରୁଛନ୍ତି, ଆମେ ଯେଉଁ ରାସ୍ତାରେ ଯାଉଛୁ, ଯେହେତୁ ପବନ ହେଉଥିଲା, ଭଏସ୍ ଠିକ୍ସେ ଆସିଲାନି, ତ ମୁଁ ମୋର ଅରିଜିନାଲ୍ ଭଏସ୍ଟାକୁ ଏଠି କାଟିଦେଲି। ବହୁତ ସୁନ୍ଦର ଜର୍ଣ୍ଣି ଥିଲା। ଏଇଠୁ ପାଖାପାଖି ଆମର 16-17 କିଲୋମିଟରର ରାସ୍ତା ବଞ୍ଜି ଜମ୍ପିଂ। ତ ବଞ୍ଜି ଜମ୍ପିଂକୁ ଯିବା ପାଇଁ ଆମେ ଯେତେବେଳେ ବାହାରିଲୁ, ବହୁତ ବର୍ଷା ମଧ୍ୟ ରାସ୍ତାରେ ହେଲା। ତ ଏଇ ଜାଗା ଯେଉଁ ଆପଣ ଦେଖୁଛନ୍ତି, ଏଇଟା ଗୋଟେ ଛକଟା, ମାପୁସା ଏଇ ଜାଗାର ନାଁ, ମାପୁସା ମ୍ୟୁନିସିପାଲ୍ କାଉନସିଲ୍ ଆପଣ ଦେଖିପାରୁଛନ୍ତି। ଏଇ ଜାଗାରେ ଆପଣଙ୍କର ଯେଉଁ ବିଲ୍ଡିଂ ଗୁଡ଼ାକ ଆପଣ ଦେଖୁଛନ୍ତି, ପୁରୁଣା ପୁରୁଣା ବିଲ୍ଡିଂ ଗୁଡ଼ାକ ଆପଣଙ୍କର ଗୋଆରେ ଆପଣ ଦେଖିବା ପାଇଁ ପାଇବେ।
ତ ବର୍ଷା ହେଉଥିବା ସତ୍ତ୍ୱେ ଆମେ ଆସିକି ସେଇ ବଞ୍ଜି ଜମ୍ପିଂ ଲୋକେସନରେ ପହଞ୍ଚିଗଲୁ। ତ ଦେଖିପାରୁଛନ୍ତି, ବଞ୍ଜି ଜମ୍ପିଂର ସବୁ ଏଠି ମ୍ୟାପ୍ସ ଦିଆହେଇଛି। ହାଇଦ୍ରାବାଦ ବଞ୍ଜି, ନାଗପୁର ବଞ୍ଜି, ବେଙ୍ଗାଲୁରୁ, ଦିଲ୍ଲୀ, ପୁନେ, ଗୋଆ। Couple bungee jump at Goa, India only place for couple bungee jump. क्या बात है! ହେଲେ ଏମିତି ଜମ୍ପ କରିବ। ఇంకేమైనా పట్టుకొని రావాల్సింది నువ్వు, ఇంకేమైనా పట్టుకొని రావాల్సింది। भैया, कितना लेते हैं बंजी जंपिंग का यहाँ पे? 3000। और दोनों कपल का? अवेलेबल नहीं है। फिर भी कपल का कितना लेते हैं आप? 5500 लेते हैं। यहाँ पे कब मतलब ज़्यादा भीड़ रहता है?
बस अभी खत्म हुई है तो।
सुबह भीड़ रहता है?
नहीं, मतलब 10 जून, जून से पहले।
अच्छा, जून से पहले रहता है।
अभी तो बारिश की वजह से थोड़ी बुकिंग।
हाँ, बारिश के लगभग 10 दिन से बारिश यहाँ पे गिर रहा है ना?
10 दिन से पहले यहाँ पे 40 जंपर रोज होती थी।
अच्छा।
जब से बारिश चालू हुई है, थोड़ी कम हो गई है।
अच्छा, बंजी जंपिंग का रजिस्ट्रेशन करना पड़ता है ऐसे? ଆଚ୍ଛା, ବଞ୍ଜି ଜମ୍ପିଂ ପାଇଁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼େ। ଏ ସବୁ ଜିନିଷ ଏମାନେ ଚେକ୍ କରନ୍ତି, ଆପଣଙ୍କ ସବୁ ଠିକ୍ଠାକ୍ ଅଛି ନା ନାହିଁ, ତ ତାପରେ ହିଁ ଏମାନେ ଆଲାଉ କରିବେ। अच्छा, ऐसा कुछ मतलब चीज़ है जो होने से आप बंजी जंप के लिए अलाउ नहीं करेंगे? ओके। ଯେମିତିକି ହାର୍ଟ ପ୍ରୋବ୍ଲେମ୍ ହେଲା, high blood pressure, spondylitis, back ache, recent fracture, any dislocation, epilepsy, ମାନେ ସାଇଡ଼୍ ଗୋଟେ ଗୋଟେ ସାଇଡ଼୍ ମୁଣ୍ଡ ବଥା ହେବା, ପ୍ରେଗନେନ୍ସି, ଅଷ୍ଟିଓପୋରୋସିସ୍। ଅଷ୍ଟିଓପୋରୋସିସ୍ କ'ଣ ମୁଁ ଜାଣିନି। ଅଷ୍ଟିଓପୋରୋସିସ୍ ଏସବୁ ଥିଲେ ଜମ୍ପ କରିହେବନି। ଆଉ ଯଦି ଆପଣ ଗଲା ପରେ ସେଠି ଆପଣ ଡର ଲାଗିଲା, ଆପଣ ଜମ୍ପ କରିବେନି କହିବେ, ଯଦି ଜମ୍ପକୁ ଆପଣ ଯିବେ, ଜମ୍ପକୁ ଗଲା ପରେ ଯଦି ଆପଣ କହିବେ ନାଇଁ, ମୋତେ ଜମ୍ପ କରିବା ପାଇଁ ମାନେ ଡର ଲାଗୁଛି କିମ୍ବା ଜମ୍ପ କରିବିନି, ଆପଣଙ୍କୁ ପଇସା ରିଫଣ୍ଡ ମିଳିବନି। ତ ସେଇ ଜିନିଷ ଲେଖା ହେଇଛି, ନୋ ଜମ୍ପ ନୋ ରିଫଣ୍ଡ। ଠିକ୍।
ଜମ୍ପ କରିବା ପୂର୍ବରୁ ଆମେ ଗୋଟେ ଡେମୋ ପାଇଁ ରିକ୍ୱେଷ୍ଟ କରିଥିଲୁ। ତ ଭାଇ ଆମକୁ ଟିଭିରେ ତା'ର ଡେମୋଟା ଦେଖାଇଥିଲେ, କେମିତି ଜମ୍ପଟା ଆପଣ କରିବେ। ତ ଆପଣ ଦେଖୁଛନ୍ତି ବର୍ତ୍ତମାନ ଏଇଟା ହେଲା ଡେମୋ। ତ ଦେଖନ୍ତୁ ଡେମୋରେ କେମିତି ସେମାନେ ଜମ୍ପ କରୁଛନ୍ତି। ତଳେ ପାଣି ଅଛି। ବାପରେ, ସେ ତଳକୁ ଗଲା ପରେ ପାଖାପାଖି ଆଉ 50 ଫୁଟ ଉପରକୁ ଉଠୁଛି ବାଉନ୍ସ ହେଇକି।
ନିଶ୍ଚିତ ଭାବରେ ଏଇ ଯେଉଁ
ସୋ ବର୍ତ୍ତମାନ ଗୋପୀକୃଷ୍ଣ ଭାଇ ଯାଉଛନ୍ତି, ସେ ଉପରୁ ସେ ଜମ୍ପ କରିବେ, ବଞ୍ଜି ଜମ୍ପ। ତ ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ତାଙ୍କର ବର୍ତ୍ତମାନ ଯିବା ଆଗରୁ କେମିତି ଏକ୍ସାଇଟମେଣ୍ଟ ଅଛି। How do you feel, Gopikrishna?
How do I feel? Little bit anxiety, but a fear also.
Do you have fear?
Yeah. It's a 63-meter jump, na?
Because he's having phobia. He's having phobia from jumping from heights.
कितना height है ये? 63 meters, na? 61, right?
So he want to get out of that phobia, get rid out of that phobia. So he's jumping from that height. He's doing bungee jumping. Let's see how is. Let's ask him after the jump how will be his experience. So Gopi Krishna,
Yeah, at that time I will share my experience. So right now I can't tell anything.
I wish you all the best, and I can see the anxiety in your face. So all the best. Have a what?
Beautiful journey.
Not beautiful journey.
Fearful journey.
Adventurous journey.
Yeah, fine. Adventurous journey.
Take care. Bye bye. भाई, आपका क्या नाम?
Sameer.
अच्छा, समीर भाई इनको गोपी कृष्णा जी को पहना रहे हैं, क्या बोलते हैं इसको?
Harness, body
Body harness.
Safety.
Safety के लिए। तो मतलब दुनिया लोगों को ऐसे मतलब चढ़ाते हो तो उन लोगों का फीलिंग कैसा रहता है? डरते हैं सब?
हाँ।
सब डरते हैं?
हाँ, वो नॉर्मल है।
कोई भी आया नॉर्मल से?
हाँ।
कोई भी आया नॉर्मल वाला?
अच्छा, जंप करने के बाद क्या क्या बोलते हैं?
क्या बोलते हैं? अच्छा है।
बढ़िया लगा बोलते हैं या डर लगा बोलते हैं, क्या बोलते हैं?
सबको अच्छा लगता है, लेकिन सेकंड अगर
अगर जिंदा आ गया तो बढ़िया लगेगा।
अगली बार करना है, नहीं करूँगा। गई तो सेकंड सेफ्टी रोप को अटैच नहीं होती, लेकिन कनेक्शन होता है उनका, तो आप सेकंड सेफ्टी से ऊपर।
ଭାଇ ଏ ହାଇଟ୍ରେ ଚଢ଼ିକି ସେଇଠୁ ଜମ୍ପ କରିବେ।
ह्यातला नाव घेतलं मी।
So here you can see मच्चा गोपी कृष्णा। इसको क्या बोलते हैं?
Leg harness.
Leg harness.
You just share your experience.
ତ ବର୍ତ୍ତମାନ ଆପଣ ଦେଖୁଛନ୍ତି ବଞ୍ଜି ଜମ୍ପିଂ ପାଇଁ ଭାଇ ରେଡ଼ି ହେଉଛନ୍ତି। ଏଇ ଜଣେ ଭଉଣୀ ମଧ୍ୟ ଆସିଛନ୍ତି, ତାଙ୍କେ କର୍ଣ୍ଣାଟକରୁ ଅଛନ୍ତି। ଏ ଭଉଣୀ ମଧ୍ୟ ବଞ୍ଜି ଜମ୍ପିଂ କରିବେ। ତ ଏମାନଙ୍କ ସାହସ ଆପଣ ଦେଖିପାରୁଥିବେ, କେଉଁ ସାହସରେ ଏମାନେ ସେ ଉପରୁ ସେମାନେ ଜମ୍ପ କରୁଛନ୍ତି, ରାଇଟ୍? ସୋ let's go. ବୋଧେ ମୁଁ ଉପରୁ ଏମିତି ଦେଖାଯାଉଥିବି ନା, ରାଇଟ୍?
यूट्यूबर।
कितना हाइट का होगा? 61 मीटर। 61 मीटर माने 61 इंटू 3, 180 फीट है ना? 200 फीट। ତ ଏଇଟା ହେଲା 200 ଫୁଟ ହାଇଟ୍। ତ ଏ 200 ଫୁଟ ହାଇଟ୍ରୁ ଏମାନେ ତଳକୁ ଜମ୍ପ କରିବେ। ଏଇଠି ତଳେ ଅଛି ପାଣି। ଏ ପାଣିର ଯେଉଁ ଡେପ୍ଥଟା ଅଛି 10 ଫୁଟ, 10 ଫୁଟ ଗାତ ଅଛି। ତ ଡେଫିନେଟଲି ଏ ପାଣିରେ ସେମାନେ ପଡ଼ିବେନି। ଇନ୍ କେସ୍ ସେମାନେ ଯଦି ସେଫ୍ଟିରେ ସେ ଯେଉଁ ଦଉଡ଼ି ଥାଏ, ସେ ଦଉଡ଼ିରେ ଦୁଇଟା ସେଫ୍ଟିଟା ଛିଡ଼ି ଯାଉଛି, ତ ସେମାନେ ସେତେବେଳେ ପାଣିରେ ପଡ଼ିବେ। ଏ ଯେଉଁ ପାଣି ଆପଣ ଦେଖୁଛନ୍ତି, ଏ ପାଣିର ଡେପ୍ଥ ହେଲା 10 ଫିଟ୍। ତ ଏ ଦୁଇ ଜଣ ଯେଉଁ ଜମ୍ପ ବର୍ତ୍ତମାନ କରିବା ପାଇଁ ଯିବେ, ଏମାନଙ୍କୁ ମୁଁ ଷ୍ଟେଟମେଣ୍ଟ ନେଉଛି। ତ ଏ ଯେଉଁ ଭଉଣୀ ଗୋଟେ ଷ୍ଟେଟମେଣ୍ଟ ଦେଉଛନ୍ତି ଆଉ ଆମ ଗୋପୀକୃଷ୍ଣ ଭାଇ ସେ ଅଲଗା ଷ୍ଟେଟମେଣ୍ଟ ଦେଉଛନ୍ତି। ତ ଚାଲନ୍ତୁ ସେମାନଙ୍କ ଷ୍ଟେଟମେଣ୍ଟ ଥରେ ଆମେ ଜମ୍ପ କରିବା ଆଗରୁ ରେକର୍ଡ଼ କରିନେବା। So ma'am, your name please?
Deepa.
Where you from?
Karnataka.
So how do you feel?
I'm feeling so excited.
Excited, right? Excited. But he's feeling anxiety. His anxiety is reflecting on his face, right?
But not excited also.
But you were saying something just before that you are going to change the statement that if someone
Let me try, let me go there and I will tell the statement. Like,
This guy gave the statement that if someone jumps once, then he will never dare to jump again, right?
Yeah.
But you want to change the statement, Right?
Statement, yes. Right.
Let's know from her, right? Ma'am, please give the statement.
Let me try to change the statement, like whether I need to try for the second time or not. Just wait for another 10 to 15 minutes.
Are you confident enough?
I'm bit confident enough.
Bit confident.
Yeah.
I wish you more confidence, to get more confident on that, and I wish you all the best.
I'm not nervous. Let me see after going there.
Great, great, great. That's great. So, भाई साहब, आप आप बोल रहे हैं कि अगर कोई एक बार जंप करता है तो दूसरी बार जंप करने के लिए डर नहीं करता है, और मैडम बोल रहे हैं कि ये स्टेटमेंट को मैं चेंज करके रहूंगी, फिर से मैं जंप करूंगी।
लगा लो यहाँ पे सेल्स।
ओके।
ठीक है। और भाई साहब बोल रहे हैं कि भाई साहब भी मतलब कोशिश करेंगे वो स्टेटमेंट को चेंज करने के लिए, फिर से जंप करने के लिए। ठीक है, आप सुन लिए, बहुत बढ़िया। So let us see, ये लोग अभी कोशिश करने जा रहे हैं। ଓଡ଼ିଆରେ ମୁଁ କହିବି, ଠିକ୍ ନା? ଓଡ଼ିଆ ଚ୍ୟାନେଲଟା ଆମର। ତ ଏମାନେ ବର୍ତ୍ତମାନ ଚେଷ୍ଟା କରିବେ। ୱାନ୍ସ ସେମାନେ ଜମ୍ପ କରନ୍ତୁ, ଜମ୍ପ କଲା ପରେ ଆମେ ଦେଖିବା ସେଇଠୁ ଓହ୍ଲିଲା ପରେ ସେମାନଙ୍କ ଷ୍ଟେଟମେଣ୍ଟ କ'ଣ ରହିବ। ଗ୍ରେଟ୍। ଦେଖୁଛନ୍ତି, ଦୁଇ ଜଣ ବର୍ତ୍ତମାନ ଚଢ଼ୁଛନ୍ତି। ଏମାନେ ଉପରକୁ ଯିବେ। ଏଇ ଯେଉଁ ଲିଫ୍ଟଟା ଅଛି, ଏ ଲିଫ୍ଟଟା ସେମାନଙ୍କୁ ସେ ହାଇଟ୍ ପର୍ଯ୍ୟନ୍ତ ନେଇକି ଯିବ। ତ ସେ ହାଇଟ୍ ହେଲା 200 ଫୁଟ। 200 ଫୁଟ ହାଇଟ୍ରୁ, 200 ଫୁଟ ହାଇଟ୍ରୁ ଏମାନେ ଜମ୍ପ କରିବେ। ତ ଏ ଜମ୍ପଟାକୁ ଆମେ ବର୍ତ୍ତମାନ ଲାଇଭ୍ ଦେଖିବା। So what's your name?
Sir? Suchit.
Suchit. So Suchit, your wife is there, right?
Yeah, wife, I
ୟା ପୂର୍ବରୁ ଯେଉଁ ମ୍ୟାଡ଼ାମକୁ ଆପଣ ଶୁଣିଥିଲେ, ତ ତାଙ୍କ ହଜବେଣ୍ଡ ଦିଏ। ତ ଏ ଭାଇ ମଧ୍ୟ ମାନେ ଆଙ୍ଗଜାଇଟି ଅଛି ତାଙ୍କ ମାଇଣ୍ଡରେ, ତାଙ୍କୁ ବହୁତ ଡର ଲାଗେ ହାଇଟ୍ସରେ। ମାନେ ମ୍ୟାଡ଼ାମ୍ ଚାହୁଁଛନ୍ତି ଆଙ୍କୁ ନେଇକି ଯିବା ପାଇଁ, କିନ୍ତୁ ଏ ଯିବା ପାଇଁ ପ୍ରସ୍ତୁତ ନୁହନ୍ତି, ଏ ଡରୁଛନ୍ତି। କିନ୍ତୁ ମ୍ୟାଡ଼ାମକୁ ଆଙ୍କେ ପୁରା ଡେରିଂରେ ଛାଡ଼ିଛନ୍ତି। ମ୍ୟାଡ଼ାମ୍ ଅଛନ୍ତି ଉପରେ। ମ୍ୟାଡ଼ାମ୍, ଏକ ବାର ହାତ ଦିଖାଇଏ। ସୋ ମ୍ୟାଡ଼ାମ୍ ଆଉ ଗୋପୀକୃଷ୍ଣ ଏ ଦୁଇ ଜଣ ଅଛନ୍ତି ଉପରେ। ତ ସେମାନଙ୍କ ଭିତରେ ବର୍ତ୍ତମାନ କମ୍ପିଟିସନ୍ ଚାଲିଥିଲା କିଏ ଫାଷ୍ଟ ଯିବ। ତ କିଏ ଫାଷ୍ଟ ଯିବ? Gopikrishna, who is jumping first, madam or Gopikrishna? Men's first. Okay. This is also a great statement that Gopi Krishna made, that always we heard that women's first, but this time Gopi Krishna is saying that men's first. Okay. Gopi Krishna, are you excited? No. No. Actually, he is feeling anxiety. He is not excited, but he want to get rid of that height phobia. ଏଇଟା ହେଲା ସେଇ ପାଣି। ଏଇ ପାଣିରେ ମାନେ ଏଇଟା ସେଫ୍ଟି, ମାନେ ସେମାନେ ଯେଉଁ ଉପରୁ ଜମ୍ପ କରିବେ, ଆପଣ ଦେଖିପାରୁଥିବେ। ଆପଣଙ୍କୁ ଆଉ ଟିକେ କ୍ଲିୟରଲି ମୁଁ ଦେଖାଇବା ପାଇଁ ଚାହେଁ। ଯେଉଁ ସେ ହାଇଟ୍ରୁ ଜମ୍ପ କରିବେ, ସେ ହାଇଟ୍ରୁ ଯେତେବେଳେ ଜମ୍ପ କରିବେ ମାନେ, ତ ଏ ପାଣିଟା ଗୋଟେ ସେଫ୍ଟି ପର୍ପୋଜ୍, ମାନେ ସୁରକ୍ଷା ପର୍ପୋଜ୍ ଏ ପାଣି ରଖାହେଇଛି। ଯଦି ତାଙ୍କର ସେଫ୍ଟି ବେଲ୍ଟ ଛିଡ଼ି ଯାଉଛି, ଦେନ୍ ଏ ପାଣିରେ ସେମାନେ ପଡ଼ିଲେ ସେମାନଙ୍କୁ କିଛି ମାନେ ଆଘାତ ଲାଗିବନି, ସେମାନେ ବେଶୀ ଇଞ୍ଜର୍ଡ଼ ହେବେନି। ସୋ ଏମାନଙ୍କ ଜର୍ଣ୍ଣି ବର୍ତ୍ତମାନ ଆରମ୍ଭ ହେଲା। ଆପଣ ଦେଖିପାରୁଛନ୍ତି ଲିଫ୍ଟଟା ଉପରକୁ ଚଢ଼ୁଛି। ତ ସେଇ ଲିଫ୍ଟ ଉପରୁ ମାନେ 200 ଫୁଟ ଉପରକୁ ଯିବେ ଏବଂ ସେଇଠୁ ଜମ୍ପ କରିବେ। ଦେଖାଯାଉ ଆସିଲା ପରେ ସେମାନଙ୍କ ଷ୍ଟେଟମେଣ୍ଟ କ'ଣ ହେଉଛି, କ'ଣ ଅଛି। ତ ନିଶ୍ଚିତ ଭାବେ ଏ ଲିଫ୍ଟଟା ଉପରକୁ ଚଢ଼ିବା ପାଇଁ ଟାଇମ୍ ଲାଗୁଛି। ଆପଣ ଦେଖିପାରୁଥିବେ।
5 तारीख को उसको मारेंगे।
ଗୋଟେ 4-5, 4 ମିନିଟ୍ ପରେ ହେଲାଣି, ଉପରକୁ ଗଲାଣି ଲିଫ୍ଟଟା, କିନ୍ତୁ
स्टैटिक क्यों नीचे फेंका है?
ଅଧା ହିଁ ଚଢ଼ିଛି।
स्टैटिक।
ଦେଖିପାରୁଛନ୍ତି, ଏମାନଙ୍କ ଷ୍ଟାଫ୍ ବର୍ତ୍ତମାନ ରେଡ଼ି ହେଇକି ଅଛନ୍ତି ଏଠି। ତ ଏମାନଙ୍କର ଦେଖନ୍ତୁ, ଡ୍ରୋନ୍ ସୁଟ୍ ହେବ ଡେଫିନେଟଲି। ସେ ଡ୍ରୋନ୍ ସୁଟ୍ କ'ଣ ହେବ ଆପଣଙ୍କୁ ଦେଖେଇବି।
पहले टाइम है और दूसरा पैसा।
ଆପଣ ଦେଖିପାରୁଛନ୍ତି, ଚାରିଆଡ଼େ ଗ୍ରିନେରୀ ପୁରା ଭରି ହେଇକିନା ଅଛି, ମସ୍ତ ଗ୍ରିନେରୀ ଅଛି। ଆଉ ଯେଉଁ ତଳେ ଆମେ ଯେଉଁ ପୁଲ୍ଟା ଦେଖିଲେ, ସେଇଟା ଆମକୁ ମାନେ ଏଇଟା ନ୍ୟାଚୁରାଲ୍ ପୁଲ୍ଟା, ଏଇଟା ସେମିତି ଆର୍ଟିଫିସିଆଲ୍ କିଛି ଜଣାପଡ଼ୁନି, କାହିଁକିନା ପାଣି ଆସୁଛି, ପାଣି ଫ୍ଲୋ ହେଉଛି ଏ ଜାଗାରେ। ଆପଣ ଦେଖିପାରୁଛନ୍ତି, ଟୋଟାଲି ବର୍ତ୍ତମାନ ଯାଇକି ଲିଫ୍ଟଟା ପୁରା ଉପରେ ଯାଇ ପହଞ୍ଚିଛି, 200 ଫୁଟ ଉପରେ ଅଛି। ପୁରା 200 ଫୁଟ ଉପରୁ ସେମାନେ ଜମ୍ପ କରିବେ। ତ ଦେଖିପାରୁଥିବେ, ଏଇ ପୋଜିସନରେ ସେମାନେ ଅଛନ୍ତି, 200 ଫୁଟ ହାଇଟ୍ରେ ସେମାନେ ଅଛନ୍ତି। 200 ଫୁଟ ହାଇଟ୍ରୁ ସେମାନେ ତଳକୁ ଜମ୍ପ କରିବେ। ତ ଦେଖିବା ସେମାନେ ଫେରିଲା ପରେ ସେମାନଙ୍କ ଏକ୍ସପିରିଏନ୍ସ। ତ ବର୍ତ୍ତମାନ ଏପର୍ଯ୍ୟନ୍ତ ବର୍ଷା ନଥିଲା, ଏବେ ବର୍ଷା ବି ଆରମ୍ଭ ହେଇଯାଇଛି। ତ ବର୍ଷାରେ ଏମାନେ ଜମ୍ପ କରିବେ। ଦେଖାଯାଉ ସେମାନେ କେମିତି ଜମ୍ପଟା କରୁଛନ୍ତି। ଏଇଠି ସେ ଯେ ମ୍ୟାଡ଼ାମ୍ ଯେ ଯାଇଛନ୍ତି, ତାଙ୍କ ହଜବେଣ୍ଡ ମଧ୍ୟ ଏଇଠି ଅଛନ୍ତି। ସେ ମୋର ପୁରା ଆଙ୍ଗଜାଇଟିରେ ଅଛନ୍ତି, କିନ୍ତୁ ତାଙ୍କ ଉପରୁ ହସ ମୁହଁ ଦେଖାଯାଉଛି ହେଲା କି, କିନ୍ତୁ ଆଙ୍ଗଜାଇଟି ଅଛି, ଫେସ୍ରେ ଜଣାପଡ଼ୁଛି। ସେ କହୁଛନ୍ତି କି ମାନେ ସେ ହାଇଟ୍ ଗଲା ପରେ ହିଁ ତାଙ୍କ ହାର୍ଟ ବିଟ୍ ଆରମ୍ଭ, ମାନେ ବଢ଼ିବା ଆରମ୍ଭ ହେଇଯାଏ ବୋଲିକି। ତ ତାଙ୍କର ହାଇଟ୍ ଫୋବିଆ ଅଛି, କିନ୍ତୁ ତାଙ୍କ ଡେରିଙ୍ଗକୁ ମାନିବାକୁ ପଡ଼ିବ। ସେ ତାଙ୍କ ୱାଇଫ୍କୁ ପଠେଇଛନ୍ତି ଉପରକୁ ଜମ୍ପ କରିବା ପାଇଁ। ଗ୍ରେଟ୍। ଜମ୍ପିଂ ସବୁ କେଉଁଠି କେଉଁଠି ଅଛି, ତା ଲୋକେସନ୍ ଗୁଡ଼ାକ ଏଠି ମସ୍ତ ଦିଆଯାଇଛି। ଆପଣ ଦେଖିପାରୁଛନ୍ତି, ହାଇଦ୍ରାବାଦର ଲୋକେସନ୍ ଇଏ ଅଛି। ଏଇଟା ହେଲା ନାଗପୁର, ନାଗପୁରର ଲୋକେସନ୍ ଇଏ ଅଛି।
ଏଇଟା ହେଲା ବାଙ୍ଗାଲୋର। ବାଙ୍ଗାଲୋରରେ ଆପଣଙ୍କର ଲୋକେସନ୍ ଇଏ ଅଛି। ଏଇଟା ହେଲା ଦିଲ୍ଲୀ। ଦିଲ୍ଲୀ ଲୋକେସନ୍ ଇଏ ଅଛି, ଲୋକେସନ୍ ଇଏ ଅଛି। ଆଉ ପୁନେ, ପୁନେରେ ଆପଣଙ୍କର ଲୋକେସନ୍। ଗୋଆ, ଆମେ ବର୍ତ୍ତମାନ ଅଛି ଏଇ ଜାଗାରେ। ଏଇଟା ୱାଡ଼ୱାଲ ଭିଲେଜ। ତ ମୁଁ ଯେହେତୁ ମୋବାଇଲରେ ଉଠାଉଛି, ଏତେ କ୍ଲିଅର୍ ନାହିଁ, କିନ୍ତୁ ଜଣାପଡ଼ୁଛି ସେମାନେ ଜମ୍ପ କରିବା ପାଇଁ ରେଡ଼ି ହେଲେଣି। ମାଚା ଗୋପୀକୃଷ୍ଣ ଫାଷ୍ଟ ଜମ୍ପ କରୁଛନ୍ତି। ଜମ୍ପ କଲେ ବର୍ତ୍ତମାନ। Go! Okay, super, super. ଦେଖିପାରୁଛନ୍ତି, ଏଇଟା ଥିଲା ବଲ୍ ଜମ୍ପିଂ। ଭାଇ ଆମର ଜମ୍ପ କରିଦେଲେ। Gopi, are you all right? Super, super. ଓ ଇଏ 200 ଫୁଟ ହାଇଟ୍ରୁ ଜମ୍ପ କରିଛନ୍ତି। Gopi, once more, once more. I will take in slow motion.
ଚାଲନ୍ତୁ, ସେମ୍ ଜମ୍ପଟାକୁ ଆମେ ଡ୍ରୋନ୍ ସଟ୍ରେ ଦେଖିବା କି କେମିତି ଜମ୍ପଟା ଥିଲା।
Drone is coming up, connect the rope.
ଯାହା କୁହନ୍ତୁ, ଜିନିଷକୁ ଡ୍ରୋନ୍ରେ ଦେଖିବାର ମଜା ଡେଫିନେଟଲି କିଛି ଅଲଗା। ଆଉ ଗୋଆର ଏଇ ଯେଉଁ ୱାଡ଼ାବଲ୍ ଭିଲେଜରେ ଯେଉଁ ଗ୍ରିନେରୀ ଅଛି ଆଉ ଯେଉଁ ପାହାଡ଼ ପର୍ବତ ଏରିଆଟା ଅଛି, ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ତ ଡ୍ରୋନ୍ରେ ଆମେ ଉପରୁ ଦେଖିପାରୁଛେ, ଗୋପୀକୃଷ୍ଣା ପ୍ରସ୍ତୁତ ହେଲେଣି ଜମ୍ପ କରିବା ପାଇଁ। ଫାଷ୍ଟରେ ଯେହେତୁ ସିଏ କହିଥିଲେ ମୁଁ ଜମ୍ପ କରିବି ବୋଲି, ତ ଉଠିକି ଆସିଲେ। ଏଡ଼୍ଜରେ ଛିଡ଼ା ହେବାର ମାନେ ଗୋଟେ କଲିଜା ଦରକାର। ସେ ଏଡ଼୍ଜରେ ଛିଡ଼ା ହେବା ପାଇଁ ନିଶ୍ଚିତ ଭାବେ 200 ଫୁଟ ହାଇଟ୍ରେ ଆପଣ ସେ ଏଡ଼୍ଜରେ ଛିଡ଼ା ହେବେ, କେତେ ଡର ନିଶ୍ଚୟ ଲାଗିବ। ଯାଉ, ଆଉ ଗୋଟେ ଜିନିଷ ହେଲା, ଗୋପୀକୃଷ୍ଣ ନିଜେ କହୁଛି ତା'ର ହାଇଟ୍ ଫୋବିଆ ଅଛି ବୋଲି। ସେ ହାଇଟ୍ ଫୋବିଆ ଥାଇକି ମଧ୍ୟ ସେ ଯେଉଁ ଷ୍ଟେପ୍ ନେଇଛି, ମୁଁ ହାଇଟ୍ ଫୋବିଆରୁ ମାନେ ମୁକ୍ତି ପାଇବି, ଏଇ ଜମ୍ପଟା କଲେ ମୁଁ ହାଇଟ୍ ଫୋବିଆରୁ ମୁକ୍ତି ପାଇବି, ଏହା ଭାବିକି ସେ ଉପରକୁ ଯାଇଛି ଗୋପୀକୃଷ୍ଣ। ତ ଦେଖାଯାଉ ସେ ସେଇଠୁ ଫେରିଲା ପରେ, ସେଇ ଜମ୍ପରୁ ଫେରିଲା ପରେ କ'ଣ ଷ୍ଟେଟମେଣ୍ଟ ଦେଉଛି। ତ ପ୍ରାୟ ପ୍ରସ୍ତୁତ ହେଲେଣି। ମାନେ ମୁଁ କ୍ଲିଅରଲି ଶୁଣିପାରୁଛି। ଆକ୍ଚୁଆଲି କ'ଣ ନା, ଏମାନଙ୍କର ପାଖରେ ଦୁଇଟା ୱାକି ଟକି ଅଛି। ସେମାନେ ଗ୍ରାଉଣ୍ଡରୁ ଉପରକୁ କମ୍ୟୁନିକେଟ୍ କରୁଛନ୍ତି ଏବଂ ଗ୍ରାଉଣ୍ଡରୁ ହିଁ ଇନଷ୍ଟ୍ରକ୍ସନ୍ ଦିଆହେଉଛି। ଗ୍ରାଉଣ୍ଡରେ ଯଦି ତଳେ କିଛି ଅବଷ୍ଟାକଲ୍ ଅଛି, ସେମାନେ ଆଲାଉ କରୁନାହାନ୍ତି ଜମ୍ପ ପାଇଁ। ତ ଗ୍ରାଉଣ୍ଡରୁ ହିଁ ୱାକି ଟକିରେ ଇନଷ୍ଟ୍ରକ୍ସନ୍ ଦିଆହେଉଛି ଜମ୍ପ କରିବା ପାଇଁ। ତ ଇନଷ୍ଟ୍ରକ୍ସନ୍ ଦେଲା ପରେ ସେମାନେ ଉପରୁ ରିଲିଜ୍ କରୁଛନ୍ତି ବା ଉପରୁ ଧକିଆ ମାରି ତଳକୁ ଠେଲୁଛନ୍ତି। Not all, ଧକିଆ ମାରି ତଳେ ଠେଲୁନାହାନ୍ତି, ଆରାମସେ ତଳକୁ ଜମ୍ପ କରୁଛନ୍ତି। ତ ସେଇ ଯେଉଁ ଏଡ଼୍ଜରେ ଛିଡ଼ା ହେଇଛି ଗୋପୀକୃଷ୍ଣା, ନିଶ୍ଚିତ ଭାବେ ତା ମୁହଁରେ ଏଙ୍ଗଜାଇଟିଟା ଦୂରରୁ ଜଣାପଡ଼ୁଛି। ତ ଜମ୍ପ କରିବା ପାଇଁ ଗୋପୀକୃଷ୍ଣା ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ। ଦେଖୁଛନ୍ତି ଆପଣ, ସେ ହାତ କ୍ରସ୍ କଲେଣି। ହାତ କ୍ରସ୍ କଲେଣି ମାନେ ସେ ଜମ୍ପ କରିବା ପାଇଁ ପ୍ରସ୍ତୁତ। ଚାଲନ୍ତୁ, ମୁଁ ଆପଣଙ୍କୁ ମୋଟେ ଡିଷ୍ଟର୍ବ କରିବିନି ଜମ୍ପଟାକୁ ଦେଖିବା ପାଇଁ। ଆରାମସେ ଆପଣ ଜମ୍ପ ଦେଖନ୍ତୁ, କେବଳ ମ୍ୟୁଜିକ୍ ମୁଁ ଦେବି।
ସେ ଜମ୍ପ କରିସାରିବା ପରେ ଆପଣ ଦେଖିପାରୁଛନ୍ତି, ସେ ଯେଉଁ ପୁଲରେ ଗୋଟେ ଛୋଟିଆ ବୋଟ୍ ଟାଇପ୍ର ଅଛି, ସେ ବୋଟ୍ ଦ୍ୱାରା ତାଙ୍କୁ ସେଠୁ ନିଆ ଆସୁଛି, ମାନେ ନେଇକି ଆଣୁଛନ୍ତି ବା ସେଠି ଗୋଟେ ଷ୍ଟ୍ରେଚର୍ ଅଛି, ସେ ଷ୍ଟ୍ରେଚର୍ରେ ଜମ୍ପ କଲେ। Are you all right, Gopi? Are you all right? I am here. So after the jump, Gopi Krishna is coming with full energy. Let him ask, let him ask, let him ask. Okay.
You won't see nothing except sky.
So ବର୍ତ୍ତମାନ ମ୍ୟାଡ଼ାମ୍ ରେଡ଼ି ହେଉଛନ୍ତି ଜମ୍ପ କରିବା ପାଇଁ। ଓକେ।
నేను అలా అంటున్నాను కానీ నిజం ఇంకోసారి దూకేస్తాను కావాలంటే.
ଓକେ।
మనకి యాక్చువల్లీ అర్థమైపోయింది ఇప్పుడు.
ମ୍ୟାଡ଼ାମ୍ ବର୍ତ୍ତମାନ ଜମ୍ପ କରି ଦେଖୁଛନ୍ତି, ତାଙ୍କ ଫେସ୍ରେ ପୁରା ମାନେ ଖୁସି ଅଛନ୍ତି।
Remember what happened after leaving and before pulling it?
Not at all. Not at all. Not at all.
Yeah, we have enjoyed a lot actually.
Okay. After that, it will be like
Here's my experience.
आपका क्या एक्सपीरियंस है?
It was very good.
Good.
I will try for second time. I will Not now.
Now?
In Rishikesh.
Okay, whatever it is, she is not changing her statement and she is telling that she is going again to jump, right?
As it is second largest, I need to try in first.
Which was second largest?
This is the second longest this thing
This is the second one.
In India?
In India.
In India, this is second longest.
Yeah.
Just Rishikesh.
The first one? In Rishikesh. So she will try next time in Rishikesh, right?
Yeah. Yeah.
All the best, all the best.
Thank you.
So ଆମେ ଆସନ୍ତୁ ପଚାରି ବୁଝିବା ଗୋପୀକୃଷ୍ଣଙ୍କ ଫିଲିଂ କେମିତି ଥିଲା। ତ ହିନ୍ଦୀରେ ପଚାରିବା। भाई साहब, हिंदी में जरा बोलना, कैसे मतलब फीलिंग था आपका वहाँ पे ऊपर जाने के बाद?
जब मैं गया था तो थोड़ा बहुत मुश्किल लगा, थोड़ा बहुत डर लग रहा था, लेकिन जब मैं जंप किया तो उतना भी नहीं है। I mean, it's just normal, quite normal thing.
Jump कर सकते हैं, कोई भी जंप?
हाँ, कोई भी कर सकता है।
डर कब लगता है?
डर कब लगता है? जब हम लोग एज पे होते हैं, लाइक वो लोग हमें एज पे लेके जाते हैं तो हमें छोड़ने हैं, जब छोड़ते हैं तो हम लोग एज पे रहते हैं, तो पीछे वो पकड़ा रहता है, लेकिन हमको नीचे देखना पड़ता है कि हमको सब कुछ दिखता है, नीचे पानी होगा और डेप्थ थोड़ा बहुत ज़्यादा ही होगा, तो डर लगता है कि कहीं मर ना जाऊँ या कुछ हो ना जाए। लेकिन जब वो लोग छोड़ते हैं तो उतना भी टाइम नहीं होता, फ्रैक्शन ऑफ सेकंड में सब कुछ हो जाता है, तो fine, everything goes fine, I mean.
Okay.
हाँ, जब मैं कूद रहा था तो थोड़ा बहुत डर रहा था, लेकिन जब मैं कूद लिया तो उतना भी नहीं है। Once it is done, there is nothing to do, there is nothing to worry about.
ତ ଏହା ଥିଲା ଗୋଆରେ ଆମର ବଞ୍ଜି ଜମ୍ପ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ସୋ ଭାଇ, ଆମର ମାଚା ଗୋପୀକୃଷ୍ଣା ଆଉ ମୁଁ ବର୍ତ୍ତମାନ ଆମେ ଚାଲିଛୁ ଗୋଆରେ ବୁଲିବା ପାଇଁ। ବହୁତ ବଢ଼ିଆ ଜିନିଷ ହେଲା ସ୍କୁଟି। ସ୍କୁଟି ଗୋଟେ ଭଡ଼ାରେ ନେଇଯିବେ, 500 ଟଙ୍କା ସେମାନେ ନିଅନ୍ତି ପର୍ ଡେ। ତ 500 ଟଙ୍କାରେ ପୁରା ଡେ, ମାନେ 24 ଘଣ୍ଟା ଆପଣଙ୍କ ପାଖରେ ସ୍କୁଟି ରହିବ, ଆପଣ ତେଲ ପକାଇବେ, ବୁଲିବେ, ବଢ଼ିଆ ଲାଗିବ। ତ ଯଦି ଆପଣ ଗୋଆ ଆସୁଛନ୍ତି, ସ୍କୁଟି ଭଡ଼ା ନିଅନ୍ତୁ ବୁଲିବା ପାଇଁ।
ତ ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆପଣଙ୍କୁ ଦେଖେଇବି ଗୋଆ ଫୋର୍ଟ, ଗୋଆର ସି ବିଚ୍, ଗୋଆର ସିଟି ଟୁର୍। ତ ଦେଖାହେବ ଆଗାମୀ ଅଧ୍ୟାୟରେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଏବଂ ଏଇ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ।